ଉଦଯାପିତ ହୋଇଯାଇଛି ଅସୁରେଶ୍ୱର ଅଞ୍ଚଳର ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ରାସ ପୂର୍ଣ୍ଣିମା ଦିନ କାର୍ତ୍ତିକେଶ୍ୱର ପୂଜା ନିମନ୍ତେ ସର୍ବପ୍ରଥମେ ଲୁଣା ନଦୀରୁ କଳସ ଶୋଭାଯାତ୍ରା କରାଯାଇ ପ୍ରଭୁଙ୍କ ଘଟ ପ୍ରତିଷ୍ଠା କରାଯାଇଥିଲା। 10 ଦିନବ୍ୟାପୀ ପୂଜା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭ୍ୟ ନକୁଳଚନ୍ଦ୍ର ଦାସ କର୍ତ୍ତା ରୂପେ ପୂଜା କାର୍ଯ୍ୟକ୍ରମରେ ବସିଥିଲେ। ପଣ୍ଡିତ ଜିତେନ୍ଦ୍ର କୁମାର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିଲେ।
ପ୍ରାୟ 40ରୁ 45 ବର୍ଷ ହେଲାଣି। 10 ଦିନ ବ୍ୟାପୀ ଏଠି ଅନୁଷ୍ଠାନ ହୁଏ। ସାଂସ୍କୃତିକ ପ୍ରୋଗ୍ରାମ ବି ହୁଏ। ଆଉ ଠାକୁର ଭସାଣି ଭଲ ଇଏରେ ଭସାଣି ହେଇଛି।
ନନା ଆସିଗଲେ।
ଆଉ ଠାକୁରଙ୍କର ନୀତିକର୍ମ ବି ଡେଲି କରାଯାଏ।
ଅନୁଷ୍ଠାନ ତ ଚାଲିଲାଣି 40ରୁ 45 ବର୍ଷ ହେଲା ଚାଲିଲାଣି। ଆମର ବହୁତ ପୁରୁଣା ଲୋକ ଯିଏ ଥିଲେ ସେ ଚଲାଉଥିଲେ, ତାପରେ ଆମେ ଚଲେଇଛୁ। ତ ମୁଁ କର୍ତ୍ତା ରୂପେ ଏ ବର୍ଷ ବସିଥିଲି। ଆଉ ଶରତ କୁମାର ପାତ୍ର ଆଉ କୈଳାସ ଚନ୍ଦ୍ର ସାହୁ, ସେ ଦୁଇ ଜଣ ଆରମ୍ଭରୁ ସେ ଠାକୁର ଗଢ଼ିଥାନ୍ତି, ତ ଏବେ ସୁଦ୍ଧା ବି ଟିଲ୍ ଡେଟ୍ ଗଢ଼ୁଛନ୍ତି।
ବହୁତ ଭଲ ଭାବରେ ଏଠି ପୂଜା ହୁଏ। ଭଲ ନୀତିକାନ୍ତିରେ ବି ପୂଜା ହୁଏ। ସକାଳୁ ମଙ୍ଗଳ ଆଳତୀ ହୁଏ, ଅନ୍ନ ଦୀପ ହୁଏ, ଗାଧୁଆ ବେଳକୁ ଅନ୍ନ ନୀତି ବି ହୁଏ, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ, ତାପରେ ପହଡ଼ ପଡ଼ିକି ରାତିରେ ରୁହନ୍ତି। ଅଖଣ୍ଡ ଦୀପ ବି ଜଳେ ଏଠି। ଆଉ କର୍ମକର୍ତ୍ତା ମାନେ ଭଲ ବି ସାହାଯ୍ୟ କରନ୍ତି ଏଠି ପୂଜା ପୂଜି।
ଏହି ଅନୁଷ୍ଠାନଟି ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଅଟେ। ଅନୁଷ୍ଠାନର ଦୁଇ ସଭ୍ୟ ନିଜେ ମୂର୍ତ୍ତି ଗଢ଼ିଥାନ୍ତି, ଯାହାକି ଦୀର୍ଘ 40 ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ଗତ ରବିବାର ଦିନ ମହାସମାରୋହରେ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଅସୁରେଶ୍ୱରର ସର୍ବପୁରାତନ କାର୍ତ୍ତିକେଶ୍ୱର ପୂଜା ଉଦଯାପିତ ହୋଇଯାଇଛି। ଲୁଣା ନଦୀରେ ପ୍ରଭୁଙ୍କୁ ବିସର୍ଜନ କରିଥିଲେ ଶ୍ରଦ୍ଧାଳୁମାନେ। ଅଣସରପୁର ଗ୍ରାମବାସୀ ଓ ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.